ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ତ ଜାଣିଛି ଶ୍ୱଶୁର ଘରକୁ କେବେ ବି ଆସିଲେ ଆପଣମାନେ ମତେ ଛାଡିବେନି, କିନ୍ତୁ ଯେହେତୁ ମୁଁ
କେନ୍ଦ୍ରାପଡ଼ାର ଯୋଉ ବି ଦରଖାସ୍ତ ଆସିବ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମଠର ଉନ୍ନତି, ଏଇଟାକୁ 7 ଦିନ ଭିତରେ ଆପଣମାନଙ୍କୁ ଖୁସି ଖବର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୟ ଶ୍ରୀ ବଳଦେବ। ଶୁଣା ଯାଉନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ। କେନ୍ଦ୍ରାପଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ମା ମାନେ, ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କର ସେ ସ୍ନେହ, ଭଲ ପାଇବା, ମୋର ଭାଷା ଆସୁନି। ମହାପ୍ରଭୁଙ୍କର ଆରତି ଦେଖିବାର ଭାଗ୍ୟ ମିଳିଲା ଆଜି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଏତେ ଶୀତରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇଟା ବିଜୁ ବାବୁଙ୍କର କର୍ମଭୂମି। ନବୀନ ବାବୁ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସବୁବେଳେ ସେ କେନ୍ଦ୍ରାପଡ଼ାର ଉନ୍ନତି ଉପରେ ଚିନ୍ତା କରନ୍ତି। ମୁଁ ନିକଟରେ କହିଥିଲି, ଆମେ ଜାପାନ ଆସିଥିଲୁ, ଜାପାନ ଗସ୍ତରେ, ସେଇଠି 15 ଥର କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ଉଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କେମିତି କେନ୍ଦ୍ରାପଡ଼ାରେ ଶିଳ୍ପ ଆସିବ, ସେଇଥିପାଇଁ ଦିନ ରାତି ଚେଷ୍ଟା କଲେ। ଫଳ କଣ ହେଲା? ସାରା ଭାରତ ବର୍ଷରେ ସବୁଠୁ ବଡ ଷ୍ଟିଲ କାରଖାନା, ସାରା ଭାରତ ବର୍ଷରେ, ସାରା ପୃଥିବୀରେ ସବୁଠୁ ଷ୍ଟିଲ କାରଖାନା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଆସିଛି। ଆପଣଙ୍କର କି ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଛି। ମୁଁ ତ ଆପଣଙ୍କର ଜିଲ୍ଲାର ଜ୍ୱାଇଁ। ଏଇ ଆର୍ସେଲର ମିତ୍ତଲ ନିପ୍ପନ ପ୍ରୋଜେକ୍ଟ ଆସିଲେ କେନ୍ଦ୍ରାପଡ଼ାର ରୂପରେଖା ବଦଳିଯିବ, କେନ୍ଦ୍ରାପଡ଼ାର ରୂପାନ୍ତରୀକରଣ ହେବ। କେନ୍ଦ୍ରାପଡ଼ା ସାରା ଓଡ଼ିଶା ପାଇଁ ଅର୍ଥ ଯୋଗାଇବ ଏବଂ ରୋଜଗାର ଯୋଗାଇବ। 20,000ରୁ ଉର୍ଦ୍ଧ୍ୱ ଯୁବପିଢ଼ି ମାନେ ରୋଜଗାର ପାଇବେ, ଏଇ ନିଯୁକ୍ତି ପାଇବେ। ଆଶା କରିବା ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସ୍ୱପ୍ନ ରଖୁଛନ୍ତି କେନ୍ଦ୍ରାପଡ଼ା ପାଇଁ, ସେଇଟାକୁ ସାକାର କରିବା ପାଇଁ ଆମେ ଦିନ ରାତି ଲାଗି ପଡ଼ିବା। ଆପଣମାନେ ସହଯୋଗ କରନ୍ତୁ, ଦେଖନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ କୋଉଠି ପହଞ୍ଚେଇବେ। ସେ ବହୁତ ଭଲ ପାଆନ୍ତି କେନ୍ଦ୍ରାପଡ଼ାକୁ। ମୁଁ ଆଜି କହିକି ଆସିଲି କେନ୍ଦ୍ରାପଡ଼ା ଯାଉଛି ବୋଲିକି, ସାର୍ ବହୁତ ଖୁସି ହେଲେ। କେନ୍ଦ୍ରାପଡ଼ାର ଯୋଉ ବି ଦରଖାସ୍ତ ଆସିବ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମଠର ଉନ୍ନତି, ଏଇଟାକୁ 7 ଦିନ ଭିତରେ ଆପଣମାନଙ୍କୁ ଖୁସି ଖବର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଥର ବି ମୁଁ ଆସିକି କହିଥିଲି, ଆପଣମାନେ ଅନୁଦାନ ପାଇଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। କେନ୍ଦ୍ରାପଡ଼ାରେ ଥିବା ସବୁ ହାଇସ୍କୁଲ, ସବୁ କଲେଜର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିକି କାମ ପାଖାପାଖି 40-50% କାମ ସରିଗଲା। ମୁଁ ଜାଣିବାକୁ ପାଇଲି ଆପଣଙ୍କର ଜିଲ୍ଲାପାଳ ପାଖରୁ, ଆଉ 2 ମାସ ଭିତରେ ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ପୁରା ରୂପାନ୍ତରୀକରଣ ହେଇଯିବ। ଆପଣଙ୍କର ପିଲା ଛୁଆ ବି ବଡ ବଡ ସହରର ପିଲା ଛୁଆ କେମିତି ଭଲ ଫେସିଲିଟି ସବୁ ପାଉଛନ୍ତି, ସେ ସବୁ ଫେସିଲିଟି କେନ୍ଦ୍ରାପଡ଼ା ପିଲା ବି ପାଇବେ, ପଟ୍ଟାମୁଣ୍ଡା ପିଲା ବି ପାଇବେ, ରାଜନଗର ପିଲା ବି ପାଇବେ, ଆଳି ପିଲା ବି ପାଇବେ, କେନ୍ଦ୍ରାପଡ଼ାରେ ସବୁ ପିଲା ପାଇବେ। ତାଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି ଆପଣମାନଙ୍କୁ ସଶକ୍ତ କରିବା, ଆପଣମାନେ କେମିତି ଆପଣଙ୍କର ପିଲା ଛୁଆ ପାଇଁ ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇସ୍କୁଲର ରୂପାନ୍ତରୀକରଣ କଲେ, ଏବେ ହାୟର ସେକେଣ୍ଡାରୀ ଏବଂ କଲେଜରେ ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ମାନ୍ୟବର ମନ୍ତ୍ରୀ ଅଛନ୍ତି ହାୟର ସେକେଣ୍ଡାରୀ, ହାୟର ଏଜୁକେସନରେ, ସେ ବି ପୁରା ଧ୍ୟାନ ଦେଇକି ସେଟାକୁ ଦେଖୁଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇଟାକୁ ସଫଳ କରିବା। ଏଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ?
ଗରିବ ଜନସାଧାରଣ ତାଙ୍କର ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠେଇ ପାରିବେ ନାହିଁ, ପ୍ରାଇଭେଟ ସ୍କୁଲକୁ ପଠେଇକି ଫିସ୍ ଦେଇପାରିବେ ନାହିଁ। କିନ୍ତୁ ଗରିବ ବାପା ମାଙ୍କର ବି ସ୍ୱପ୍ନ ଅଛି, ମୋ ପିଲାକୁ ମୁଁ ଡାକ୍ତର କରିବି, ମୋ ପିଲାକୁ ଇଞ୍ଜିନିୟର କରିବି, ମୋ ପିଲାକୁ IAS କରିବି, ମୋ ଛୁଆକୁ ଉପରକୁ ରଖିବି। ଏଇ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଗରିବ ଲୋକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଏ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନଙ୍କର ପିଲା ବି ପ୍ରାଇଭେଟ ସ୍କୁଲ ପିଲା ଭଳିଆ, ବଡ ବଡ ସହରରେ ଥିବା ପିଲା ଭଳିଆ ସ୍ୱପ୍ନ କରିପାରିବେ, ବଡ ସ୍ୱପ୍ନ କରିପାରିବେ ଆଉ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ସ୍ୱାସ୍ଥ୍ୟ ସେବା ଉପରେ ମୁଁ କହିଲେ ତ ବହୁତ ଟାଇମ ଲାଗିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲି ଗୋଟେ ଐତିହାସିକ ପଦକ୍ଷେପ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ପ୍ରତି ମାସ 1,50,000 ପରିବାର ଓଡ଼ିଶାରେ ଉପକୃତ ହେଉଛନ୍ତି ଏବଂ ସେଇଥିରେ ପାଖାପାଖି 260 କୋଟି ଟଙ୍କା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି। ଯଦି ଏତେ ଟଙ୍କା ସରକାର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିବେ ନାହିଁ, ତାହେଲେ ଆପଣମାନଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା ବୋଝ। ଆପଣଙ୍କୁ ହାଲକା କରୁଛନ୍ତି। ଆପଣ ଭାବନ୍ତୁ, ଜଣେ ଗରିବ ଲୋକଙ୍କର ପରିବାରରେ ଯଦି ହାର୍ଟ ଆଟାକ୍ ହେଲା ଜଣଙ୍କର, ସେ କଣ କରିବେ? ଯଦି ଟଙ୍କା ତ ଗରିବ ଲୋକଙ୍କ ପାଖରେ ଟଙ୍କା ନାହିଁ ଥିବ, ସେ ଭାଙ୍ଗି ପଡ଼ିବେ, ଚେଷ୍ଟା କରିବେ କିଛି ଲୋନ ନେବା ପାଇଁ, କାହା ପାଖରେ ଉଧାର ନେବା ପାଇଁ ଚେଷ୍ଟା କରିବେ, ଜମି ବନ୍ଧ କରିକି ବାପାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ କ୍ରେଡିଟ କାର୍ଡ ଭଳିଆ ଗୋଟେ କାର୍ଡ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଆଗରୁ ଗରିବ ଲୋକଙ୍କୁ ସାହସ ନାଇଁ ଥିବ ବଡ ବଡ ହସ୍ପିଟାଲରେ ପାଦ ପକେଇବାକୁ। ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି। ଆପଣ ଆପଣଙ୍କର ପରିବାରର କାହାର ବି ସଦସ୍ୟର ଦେହ ଖରାପ ଥିବ, ଆପଣମାନେ ଯାଇକି ଆପୋଲୋ, ଆମ୍ରି
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଏତେ ସ୍ନେହ ଭଲ ପାଇବା ଦେଖିକି ମୋର ଭାଷା ଆସୁନି, ମୁଁ କ'ଣ କହିବି ଜାଣିପାରୁନାହିଁ। ଯଦି ମୁଁ କିଛି କହିବି ନାହିଁ, ଆପଣଙ୍କର ଝିଅ ସୁଜାତା ମୋତେ ଗାଳି କରିବେ ଛାଡିବେନି। ଆପଣଙ୍କର ପଟ୍ଟାମୁଣ୍ଡାଇରେ ଥିବା ବାଲୁରିଆ ଗାଁ ଅଛି ମୋର ସ୍ତ୍ରୀଙ୍କର ଗାଁ। ଆପଣଙ୍କର ପଟ୍ଟାମୁଣ୍ଡାଇ ପାଇଁ ମୁଁ ଓଡ଼ିଶାକୁ ଆସିଲି। ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ମିଶିକି ଭଲ କାମ କରିବା ଓଡ଼ିଶା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକୁ ଆଉ ମଜବୁତ କରିବା। ଆପଣମାନଙ୍କର ଭଲ ପାଇବା, ସ୍ନେହ, ମୁଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବହୁତ ସହଯୋଗ କରିଛନ୍ତି। ମୁଁ ଏପ୍ରିଲ 28 ତାରିଖରେ ଗତ ମାସ, ଗତ ଏପ୍ରିଲ 28 ତାରିଖରେ ଆସିଥିଲି ଆପଣଙ୍କର IT. April 28 ତାରିଖରୁ ଆଜି ହେଲା 18 ତାରିଖ ଡିସେମ୍ବର, ସେ ଭିତରେ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 135 କୋଟି ଟଙ୍କା ମଞ୍ଜୁର କରିକି କାମ ସବୁ ଆରମ୍ଭ କରିଛନ୍ତି। ଆପଣଙ୍କର କଲେଜ ପାଇଁ 2 କୋଟି 25 ଲକ୍ଷ ଟଙ୍କା ଦେଇଛନ୍ତି ଆଉ ସ୍ୱପ୍ନକୁ ସାକାର କରିବେ। ଆପଣଙ୍କର ସବୁ ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଗରିବ ଜନସାଧାରଣ ପ୍ରାଇଭେଟ ସ୍କୁଲକୁ ପଠେଇକି ହବାର ଅଛି। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ସ୍କୁଲ ସବୁର ରୂପରେଖ ବଦଳି କରିଛନ୍ତି 5T school ରୂପାନ୍ତରୀକରଣରେ। ଯଦି ଆପଣଙ୍କର ବଲୁରିଆ ଗାଁରୁ ଜଣେ IAS topper ହେଇପାରିବେ, ଆପଣମାନେ ସମସ୍ତ ବି ବଡ ବଡ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିବେ। ଆପଣମାନଙ୍କୁ ସଶକ୍ତ କରିବାଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ ସ୍ୱପ୍ନ। ଆପଣମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଆଗରୁ ଗରିବ ଜନସାଧାରଣ ଡରି ଯାଇଥିଲେ ବଡ ବଡ ହସ୍ପିଟାଲ ଭିତରେ ପାଦ ପକାଇବା ପାଇଁ।
ଘରେ ଯଦି କାହାର ହାର୍ଟ ଆଟାକ୍ ହେଲା, ତାହେଲେ ଆପୋଲୋ, ଆମରି, କଳିଙ୍ଗା କି ସମ୍ ବଡ ବଡ ହସ୍ପିଟାଲ ଯିବା ପାଇଁ କାର୍ଡ ଦେଇକି ଆପଣଙ୍କର ସାହସକୁ ବଢାଇଛନ୍ତି। ଆପଣମାନେ ବି ଯାଇକି ବଡ ବଡ ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ, ଟ୍ରିଟମେଣ୍ଟ ପାଇପାରିବେ। ଆପଣଙ୍କର ଏଜୁକେସନ, ହେଲ୍ଥ ସବୁ ଜାଗାରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପରିବାର ଭଳି ଭାବନ୍ତି। ସେଇଥିପାଇଁ ଆପଣଙ୍କର ପରିବାରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ତ ଜାଣିଛି ଶ୍ୱଶୁର ଘରକୁ କେବେ ବି ଆସିଲେ ଆପଣମାନେ ମତେ ଛାଡିବେନି, କିନ୍ତୁ ଯେହେତୁ ମୁଁ ବଳଦେବଜୀ ମନ୍ଦିରକୁ ଯିବାର ଅଛି, ଆପଣଙ୍କ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ମୁଣ୍ଡିଆ ମାରିବାର ଅଛି, ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମା ମାନଙ୍କ ପାଇଁ ଗୋଟେ ବିଶେଷ ଗୋଟେ ସୂଚନା, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେବୃଆରୀ ସୁଦ୍ଧା ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରିବେ। ଲକ୍ଷ୍ମୀ ଯୋଜନା, ସେ ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ ଟିକେଟ ରହିବ। ଆପଣଙ୍କର ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର ଆସିବା ପାଇଁ ଟିକେଟ ରହିବ ମା ମାନଙ୍କ ପାଇଁ ମାତ୍ର 5 ଟଙ୍କା। 5 ଟଙ୍କାରେ ଆପଣ ବସରେ ଯାଇପାରିବେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଲେଜ ଏବଂ ହାଇସ୍କୁଲ ଯିବା ପିଲାମାନଙ୍କୁ ଏବଂ ମା ମାନଙ୍କୁ 5 ଟଙ୍କାରେ ବସ୍ ସୁବିଧା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଧନ୍ୟବାଦ। ଆପଣମାନଙ୍କର ଦରଖାସ୍ତ ସବୁ ମୁଁ ପାଇଗଲି। ଗତ ଥର ବି ଦରଖାସ୍ତ ପାଇଥିଲି, 7 ଦିନ ଭିତରେ ଆପଣ ଖୁସି ଖବର ପାଇଲେ। ଏବେ ବି 7 ଦିନ ଭିତରେ ଆପଣମାନେ ଖୁସି ଖବର ପାଇବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।